ବାଲେଶ୍ୱରର ପୁରା ତଥ୍ୟକୁ ନେଇ ଆମେ ଆଲୋଚନା କରୁଥିଲେ, କିନ୍ତୁ ଗୋଟିଏ ଖାଲି କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଗୋଟେ ଆନାଲିସିସ୍ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାହାରିଛି ଜଣାଇବାକୁ ଚାହିଁବୁ। ଯେଉଁ 7ଟି ଆସେମ୍ବଲି ସେଗମେଣ୍ଟ ବାଲେଶ୍ୱର ଅଧୀନରେ ରହିଛି, ସେଠି ଦୁଇଟି ଆସନ କେବଳ ବାଲେଶ୍ୱର ସଦର ଆଉ ବଡ଼ସାହିକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଆସେମ୍ବଲି ସେଗମେଣ୍ଟରେ। ବସ୍ତା, ଭୋଗରାଇ, ଜଳେଶ୍ୱର, ନୀଳଗିରି ଆଉ ରେମୁଣା, ଏ ପାଞ୍ଚଟି ଯାକ ସେଗମେଣ୍ଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। କିନ୍ତୁ ବାଲେଶ୍ୱର ସଦର ଆଉ ବଡ଼ସାହିରେ ଏ ଦୁଇଟି ସ୍ଥାନରେ କେବଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱରରେ ବିଜେପି ପ୍ରାର୍ଥୀ 204 ଭୋଟରେ ଆଗୁଆ, ବଡ଼ସାହିରେ ବିଜେପି ପ୍ରାର୍ଥୀ 7582 ଭୋଟରେ ଆଗୁଆ। ଇଏ ଗୋଟିଏ ବଡ଼ସାହି ଗୋଟେ କନଷ୍ଟିଚ୍ୟୁଏନ୍ସି ଯେଉଁଟା ପ୍ରତାପ ଷଡ଼ଙ୍ଗୀଙ୍କୁ ଭଲ ଲିଡ୍ ଦେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ବସ୍ତାରେ ବିଜେଡିର ପ୍ରାର୍ଥୀ 2772 ଭୋଟରେ ଆଗୁଆ, ଭୋଗରାଇରେ ବିଜେଡି ପ୍ରାର୍ଥୀ 3043 ଭୋଟରେ ଆଗୁଆ, ଜଳେଶ୍ୱରରେ ବିଜେଡି ପ୍ରାର୍ଥୀ 15,096 ଭୋଟରେ ଆଗୁଆ, ନୀଳଗିରିରେ ବିଜେଡି ପ୍ରାର୍ଥୀ 512 ଭୋଟରେ ଆଗୁଆ ଆଉ ରେମୁଣାରେ ବିଜେଡି ପ୍ରାର୍ଥୀ 2593 ଭୋଟରେ ଆଗୁଆ। ୟାକୁ ଯଦି ବିଶ୍ଳେଷଣ କରାଯାଏ ତାହେଲେ ପ୍ରାକ୍ଟିକାଲ ଭୋଟିଂର ଗୋଟେ ବଡ଼ ଧରଣର ଫିଗର ବାଲେଶ୍ୱରରେ
ରଘୁ ମହାନ୍ତି, ଜାଣିବା ପାଇଁ ଚାହିଁବି ବସ୍ତାରେ
ଥାର୍ଡ ପୋଜିସନରେ ଅଛନ୍ତି ରଘୁନାଥ ମହାନ୍ତି।
ଥାର୍ଡ ପୋଜିସନ
ହେଇଛି। ମୁଁ ଆପଣଙ୍କୁ ଏଥିରେ ଆପଣ ଯେଉଁ ଫିଗର ବର୍ତ୍ତମାନ ଦେଉଛନ୍ତି, ଯଦିଓ ଏଇଟା ଆର୍ଲି ରାଉଣ୍ଡ 10 ରାଉଣ୍ଡ ଏପର୍ଯ୍ୟନ୍ତ ହେଇନାହିଁ, ତଥାପି ଆମେ ଦେଖିବା। ଆପଣ ଦେଖନ୍ତୁ ରେମୁଣା, ବାଲେଶ୍ୱର ସଦର, ନୀଳଗିରି ଏବଂ ଏଇ ତିନୋଟି କନଷ୍ଟିଚୁଏନ୍ସିରେ ବହୁତ କମ୍ ଲିଡ୍ ଅଛି। ଭୋଗରାଇ ବସ୍ତାରେ ମଧ୍ୟ କମ୍ ଲିଡ୍ ଅଛି। ମୋତେ ଏମିତି ଗୋଟେ ଲିଡ୍ ଆସିନି ଯାହାକୁ ଆମେ କହିପାରିବା ଯେ ଏଠି ଜିତିଯିବେ,
ଏକ୍ସେପ୍ଟ ଜଳେଶ୍ୱର 15,096।
କେବଳ ଜଳେଶ୍ୱରରେ ଦେଖାଯାଉଛି ଯେ ବିଜେଡି ସିଧାସଳଖ ଭାବରେ ଜିତୁଛି, କ୍ଲିୟରଲି ଜିତୁଛି। କିନ୍ତୁ ଅନ୍ୟ
ଗତ ବର୍ଷର ଟ୍ରେଣ୍ଡ 2014ର ଟ୍ରେଣ୍ଡ ଆଉ 19ର ଟ୍ରେଣ୍ଡ ଭିତରେ କ'ଣ ଡିଫରେନ୍ସ?
ଡିଫରେନ୍ସ ଏଇଆ ଅଛି, ଜଳେଶ୍ୱରରେ ବିଜେଡି ଜିତୁଥିଲା, ବିଜେଡି ଜିତୁଛି, ଏଥିରେ କିଛି ଟ୍ରେଣ୍ଡରେ ଡିଫରେନ୍ସ ନାହିଁ। ଗତଥର ମଧ୍ୟ କେବଳ ରେମୁଣା ସିଟ୍ରେ ବିଜେପି ଜିତିଥିଲା। ଏଥର ଆମେ ଦେଖିବାକୁ ପାଉଛୁ ଯେ ବଡ଼ସାହି ଏବଂ ବାଲେଶ୍ୱରରେ ବିଜେପି ସାମାନ୍ୟ ଆଗୁଆ ଅଛି, ବଡ଼ସାହିରେ ଭଲ ଆଗୁଆ ଅଛି। ବାଲେଶ୍ୱରରେ କ'ଣ ହେବ କୁହାଯାଇ ପାରିବ ନାହିଁ ବର୍ତ୍ତମାନ ସୁଦ୍ଧା। 200 କେତେ ଭୋଟ ମାତ୍ର, ସେଟା କିଛି ଏପଟ ସେପଟ ହେଇପାରେ। କିଛି ସମୟ ଆଗରୁ ବାଲେଶ୍ୱରରେ ବିଜେଡି ଆଗୁଆ ଥିଲା, ଏବେ ବିଜେପି ଆଗୁଆ ଅଛି। ଏବଂ ନୀଳଗିରିରେ ବି କ'ଣ ହେବ ଆପଣ ବର୍ତ୍ତମାନ କହିପାରିବେନି, 500 କେତେ ଭୋଟରେ।
ବଡ଼ସାହିରେ 2014ରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିଲେ, ଗ୍ୟାପ୍ ପାଖାପାଖି 17,000 ଓଲଟ ପାଲଟ ହେଉଛି।
ସେଇଠି ପୁରା ଓଲଟ ପାଲଟ ହେଉଛି, ଏଇଥିପାଇଁ ହେଉଛି, ସେଟା ମୟୂରଭଞ୍ଜ ଜିଲ୍ଲା ଭିତରେ ଯାଉଛି ଏବଂ ଆପଣ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଭଲ କରିଥିଲା, 56ଟିରୁ 49ଟି ସେମାନେ ଜିଲ୍ଲା ପରିଷଦରେ ଜିତିଥିଲେ। ସେ ଦୃଷ୍ଟିରୁ ବିଜେପିର କୋଉଠି ନା କୋଉଠି ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ଅଛି, ଯାହାର ପ୍ରତିଫଳନ ବର୍ତ୍ତମାନ ବିଧାନସଭା ନିର୍ବାଚନ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ନୀଳଗିରି ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ, ଏପରିକି ରେମୁଣାରେ କ'ଣ ହେବ, କିଏ ଜିତିବ, ତାକୁ ବର୍ତ୍ତମାନ ଆମେ ଆକଳନ କରିପାରିବା ନାହିଁ।
ଆଉ ଗୋଟେ କଥା, ଆମେ ବ୍ରେକ୍ ପୂର୍ବରୁ ଦେଖୁଥିଲେ ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ। ରାହୁଲ ଗାନ୍ଧୀ ଆଜି କାହାକୁ ଦୋଷ ଦେଉନାହାନ୍ତି, ସେ କହୁଛନ୍ତି ମୋର ଯେଉଁ ପୁରୁଣା କଥା ମୁଁ କହି ଆସିଛି, ସମସ୍ତଙ୍କୁ ଭଲ ପାଇବି, ଭଲ ପାଇକରି ନିର୍ବାଚନ ଜିତିବି, ମୋ ନୀତିରେ ମୁଁ କାୟମ ଅଛି। ଆଉ ଆଜିର ଦିନରେ ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନାହିଁ, ମୁଁ ଜନମତକୁ ସମ୍ମାନ ଦେଉଛି। ଏବଂ ଆମେଥିରେ ରାହୁଲ ଗାନ୍ଧୀଙ୍କର ପରାଜୟ ହେବା ପାଇଁ ଯାଉଛି, ଯାହାକୁ ସେ ସ୍ୱୀକାର କରିଛନ୍ତି। ଆଜିର ଏହି ପ୍ରେସ୍ କନଫରେନ୍ସରେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ବାକି ରହିଲା ଏବଂ ଏ ସମ୍ପର୍କରେ ଆମର ମଧ୍ୟ ଅନୁସନ୍ଧାନ ଜାରି ରହିବ। କାରଣ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ନିର୍ବାଚନର ଅନ୍ୟତମ ଅଂଶୀଦାର ଥିଲେ, ଯେଉଁମାନଙ୍କ ଉପରେ କଂଗ୍ରେସ କର୍ମକର୍ତ୍ତା ବିଶ୍ୱାସ କରିଥିଲେ ଯେ ଏଥର ନରେନ୍ଦ୍ର ମୋଦିଙ୍କୁ ଯଦି ଆମେ କ୍ଷମତାଚ୍ୟୁତ କରିପାରିବୁ, ତାହେଲେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଆଗ୍ରେସିଭ୍ କ୍ୟାମ୍ପେନିଂ ତା ହୁଏତ ଏ କ୍ଷେତ୍ରରେ ସହାୟକ ହେବ। କିନ୍ତୁ ନିର୍ବାଚନର ଗଣିତ ଠିକ୍ ଓଲଟା ହୋଇଯାଇଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ବୋଧହୁଏ ପରାଜୟ ବରଣ କରିବା ପାଇଁ ପଡ଼ୁଛି।
ରାହୁଲ ଗାନ୍ଧୀ ସମ୍ପର୍କରେ ଆମେ
ଏ ସମ୍ପର୍କକୁ ଖାଲି କହିଦେଉଛି ଯେ ଏ ଖାଲି କହିଦେଲେ ହେବନି। ସେ କହିଲେ ଯେ ମୁଁ ସବୁ ଭଲ ପାଇବି, ଇଏ କରିବି, କିନ୍ତୁ ତାଙ୍କର କ୍ୟାମ୍ପେନ୍ର ନେଚରଟା କ'ଣ ଥିଲା? ଅଲୱେଜ୍ ଆଣ୍ଟି ମୋଦି। ତାଙ୍କର ପଜିଟିଭ୍ ପ୍ରୋଗ୍ରାମ କ'ଣ, ତାଙ୍କର ଅଲ୍ଟରନେଟିଭ୍ ପ୍ରୋଗ୍ରାମ କ'ଣ? ଜାତୀୟ ନିରାପତ୍ତା କୁହନ୍ତୁ କି ଆପଣଙ୍କର କୃଷି କଥା କୁହନ୍ତୁ, ସେ କ'ଣ ଖାଲି ସେଥିପାଇଁ
ନ୍ୟାୟ ଯୋଜନା ଦେବେ ବୋଲି କହିଥିଲେ ରାହୁଲ ଗାନ୍ଧୀ, ପ୍ରତି ଘରକୁ 6000
କହିଥିଲେ, ସେ କହିଥିଲେ ପ୍ରଥମେ ଦେଖନ୍ତୁ, ଆପଣ ପ୍ରତିଶ୍ରୁତି ଦେବା ପୂର୍ବରୁ ଆପଣଙ୍କର ବିଶ୍ୱସନୀୟତା ଦରକାର। ଆପଣଙ୍କ ବିଶ୍ୱସନୀୟତା ଟିକିଏ ଆସିଥିଲା ଯେତେବେଳେ ଆପଣ ତିନିଟି ରାଜ୍ୟରେ ଆପଣ ସରକାର କଲେ, କିନ୍ତୁ ସରକାର କଲା ପରେ ମୋଦି ଚୌକିଦାର, ଏ ସରି ଚୌକିଦାର ଚୋର ହେ, ଏଇ ଯେଉଁ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ବ୍ୟାକଫାୟାର କଲା କଂଗ୍ରେସ ପାଇଁ। ଅନ୍ୟମାନେ ଯେଉଁମାନେ କହିନାହାନ୍ତି ଏଇଟା, ତାଙ୍କର ବିଶେଷ କିଛି ହେଇନାହିଁ, କିନ୍ତୁ ତାଙ୍କୁ କଂଗ୍ରେସ ହେଲା ଏବଂ କଂଗ୍ରେସ ଏଥର ବି ଗୋଟେ ମାର୍ଜିନାଲାଇଜ୍ଡ ହେଇଗଲା, କେବଳ ଓଡ଼ିଶାରେ ଏବଂ ସାରା ଭାରତରେ ବର୍ତ୍ତମାନ ମାର୍ଜିନାଲାଇଜ୍ଡ ହେଇଗଲା। ଏଥିପାଇଁ Congress has to think up. ଗୋଟିଏ ସମୟ ଥିଲା ଯେତେବେଳେ ଗାନ୍ଧୀ ଫ୍ୟାମିଲି କଂଗ୍ରେସ ପାଇଁ ସମ୍ପତ୍ତି ଥିଲେ, ଆଜି କିନ୍ତୁ ଗାନ୍ଧୀ ଫ୍ୟାମିଲି କଂଗ୍ରେସ ପାଇଁ ବୋଝ ହେଇଗଲେଣି। ସେମାନଙ୍କୁ ଯଦି ସେମାନେ ନ ହଟେଇବେ, ଗୋଟେ ଅଲ୍ଟରନେଟିଭ୍ ଲିଡରସିପ୍ ଯଦି ଡେଭଲପ୍ ନ କରିବେ, ଏବଂ କେବଳ ଏଣ୍ଟି ମୋଦି, ମୋଦି ହଟାଅ ଆହ୍ୱାନ ସଫିସିଏଣ୍ଟ ନୁହେଁ, ତା ପାଇଁ କିଛି ଅଲ୍ଟରନେଟିଭ୍ ପ୍ରୋଗ୍ରାମ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଆଇଡେଣ୍ଟିଟି ପଲିଟିକ୍ସ କରୁଥିଲେ, ଯାଦବ, ଆପଣଙ୍କର ଅଖିଳେଶ ଯାଦବ କୁହନ୍ତୁ, ମାୟାବତୀ କୁହନ୍ତୁ ଏବଂ ଲାଲୁ ଯାଦବଙ୍କର ଏଣ୍ଡକୋ କୁହନ୍ତୁ, ସେମାନେ କ'ଣ ଗୋଟିଏ ଦିନ ଥିଲା ଯେ ଦଳିତ, ଓବିସି ଏମାନଙ୍କୁ ସ୍ୱପ୍ନ ଦେଖାଇଥିଲେ ବିକାଶର, ତାଙ୍କୁ ଦେଖାଇଥିଲେ ଉତ୍ଥାନର, କିନ୍ତୁ ସେମାନେ କ'ଣ ହେଲା? ଆଜି ସମାଜବାଦୀ ପାର୍ଟିର କେତେ ଜଣ ଅଛନ୍ତି ବିଧାୟକ ଆଉ କେତେ ଜଣ ଅଛନ୍ତି କାଉନସିଲର କିମ୍ବା ବିଭିନ୍ନ
କିନ୍ତୁ ସେଠି ଗୁରୁବାବୁ, ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବାର କଥା, ଯୋଉ ଏସପି ଆଉ ବିଏସପି ଭିତରେ ଯୋଉ ମେଣ୍ଟ ହେଲା ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବା ପାଇଁ, ଏ ମେଣ୍ଟର କାର୍ଯ୍ୟଧାରା କ'ଣ?
ପରିବାରବାଦ, କଂଗ୍ରେସର ପରିବାରବାଦ ସେଠି ଆସିଲା।
ଆଉ ଏ ମେଣ୍ଟ ନରେନ୍ଦ୍ର ମୋଦିଙ୍କ ବିରୋଧରେ ହେଉଛି, କିନ୍ତୁ ଏହାର ବିକଳ୍ପ ଯୋଜନା କ'ଣ ରହିଛି, ବିକଳ୍ପ କାର୍ଯ୍ୟକ୍ରମ
ବାସ୍,
ନାଇଁ, ଏଥିରେ
କ'ଣ ରହିଛି?
ବିକଳ୍ପ ଅଲ୍ଟରନେଟିଭ ନ୍ୟାରେଟିଭ କ'ଣ?
ସେଇଟା ଆପଣ ଠିକ କଥା କହିଛନ୍ତି।
ଏହା ଗୋଟିଏ ସୁବିଧାବାଦୀ ମେଣ୍ଟରେ ପରିଣତ ହେଲା, ଲୋକଙ୍କର ଆସ୍ଥାଭାଜନ ହେଇପାରିଲା ନାହିଁ, ଦଳିତମାନଙ୍କର ଆସ୍ଥାଭାଜନ ହେଇପାରିଲା ନାହିଁ।
ନାଇଁ, ସେମାନେ କୌଣସି ପ୍ରକାର ଗୋଟେ ମେଣ୍ଟ କରିବାକୁ ଚେଷ୍ଟା କଲେ, ସେ ମେଣ୍ଟ ବି ହେଇପାରିଲାନି।
ସବୁଠୁ ବଡ଼ କଥା ହେଲା
ଆପଣ ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣାଟକ ଇଲେକ୍ସନ ପରେ ସେଇ ପ୍ରକ୍ରିୟା ତାଙ୍କର ଆରମ୍ଭ ହେଲା, କିନ୍ତୁ କର୍ଣ୍ଣାଟକରେ ଆଜି ପର୍ଯ୍ୟନ୍ତ that government is not stable yet.
ମହାମେଣ୍ଟ ହେଇପାରିଲାନି।
ଆଜି ଇଲେକ୍ସନ ପରେ କ'ଣ ହେବ କେହି କହିପାରିବେନି। ସେଥିପାଇଁ ଲୋକମାନଙ୍କ ମନରେ କ'ଣ ସେ କନଫିଡେନ୍ସ ଜାତ କଲେ? କୌଣସି କନଫିଡେନ୍ସ ସେମାନେ ଜନ୍ମାଇ ପାରିଲେନି। ଏବଂ ଏପଟେ ସେଥିରେ ମହାମେଣ୍ଟ କଥା କହିଲେ, ଏପଟେ କେବଳ ବିଏସ୍ପି ଏବଂ ଏସ୍ପି ସେମାନେ ଗୋଟେ ମେଣ୍ଟ କରିପାରିଲେ, ଉତ୍ତରପ୍ରଦେଶରେ ତାକୁ ମାଇନସ୍ କରିଦେଲେ କଂଗ୍ରେସକୁ। ସେଇଟା ରହିଲା, ଯେତେବେଳେ ଗୋଟେ ମେଣ୍ଟରେ କଂଗ୍ରେସକୁ ନେବାକୁ ଚାହୁଁନାହାନ୍ତି, ମୁଖ୍ୟ ଜାତୀୟ ଦଳ ତାକୁ ନେବାକୁ ଚାହୁଁଛନ୍ତି, ସେତେବେଳେ ଜାତୀୟ ଦଳ ଭାବେ ସେ ଚିନ୍ତା କରିବା କଥା। ଇଭିନ୍ କମ୍ୟୁନିଷ୍ଟ ବାଲା ତାଙ୍କୁ ନେବାକୁ ଚାହିଁଲେନି। ଏଥିରେ ଆପଣ ଚିନ୍ତା କରିବା କଥା ଯେ କଂଗ୍ରେସର ଆଜି କେତେ ମାର୍ଜିନାଲାଇଜ୍ ଯେ କୌଣସି ଦଳ, କୌଣସି ଆଞ୍ଚଳିକ ଦଳ କିମ୍ବା ଅନ୍ୟ ଅଣ ବିଜେପି, ଅଣ ଏନ୍ଡିଏ ଦଳ ତାଙ୍କୁ ସାଙ୍ଗରେ ନେବାକୁ ଚାହାନ୍ତି ନାହିଁ।
ବଲାଙ୍ଗୀରର ଗୋଟେ ଟ୍ରେଣ୍ଡ ଆସୁଛି ସାର୍। ବଲାଙ୍ଗୀର ଆଉ ଜଗତସିଂହପୁରର ଟ୍ରେଣ୍ଡ ଗୁରୁତ୍ୱପୂର୍ଣ୍ଣ, କାରଣ ବିରୋଧୀ ଦଳ ନେତା ଆଉ ଉପନେତା ଏ ଦୁଇଟି ଆସନରୁ ଲଢୁଥିଲେ। ନରସିଂହ ମିଶ୍ର ବର୍ତ୍ତମାନ ସମୟରେ ବଲାଙ୍ଗୀର ଆସନରେ ଆଗୁଆ ରହିଛନ୍ତି, କଳିକେଶ ସିଂଦେଓ ପଛୁଆ ଆଉ ଅର୍କେଶ ସିଂଦେଓ ପଛୁଆ। ଏ ଦୁଇଟି ଯାକ ସଂକେତ ଗୋଟିଏ ଏୟୁ ସିଂଦେଓଙ୍କ ପରିବାର ପାଇଁ ରହିଛି। ଏ ସଂକେତର ପଛରେ ଜନସାଧାରଣଙ୍କର ଆକ୍ରୋଶ ରହିଛି କିମ୍ବା ଗୋଟିଏ ସଂକେତ କିଛି ରହିଛି, ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ନରସିଂହ ମିଶ୍ର 4434 ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ। 2014ରେ ବାଜିମାତ କରିଥିଲେ ଆଉ 2019 ବେଳକୁ ମଧ୍ୟ ସେ ସ୍ଥିତି ସୃଷ୍ଟି ହେଉଛି ଯେତେବେଳେ ସେ ବାଜିମାତ କରିବାର ଗୋଟିଏ ସମ୍ଭାବନା ତିଆରି ହେଉଛି। ଅପରପକ୍ଷରେ ଜଗତସିଂହପୁର କଥା ଯଦି ନଜର ପକାଇବା, ଜଗତସିଂହପୁରରେ କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ହୁଏତ ଗୋଟେ ଧକ୍କା ଲାଗିପାରେ, କାରଣ ଏଠି 5424 ଭୋଟରେ ପ୍ରଶାନ୍ତ ମୁଦୁଲି ଆଗୁଆ ଅଛନ୍ତି। କ୍ୱାଇଟ୍ ସକିଂ,
ଯେଉଁଟା ବଲାଙ୍ଗୀର କଥା କହିଲେ ମୁଁ ସେଇଟା କହୁଛି, ସେଠି ଏମିତି ହେଇଛି ଆପଣଙ୍କର ବିଜେଡ଼ି, ବିଜେପି ଆଉ ସେଠି ପରିବାର ଲଢ଼ୁଛନ୍ତି, ସେଠି କୌଣସି ଇଣ୍ଡିଭିଜୁଆଲ, କାହିଁକି ନା ଯୋଡ଼ି ଏମ୍ପି
ରାଇଟ୍? କିନ୍ତୁ ଯେଉଁ ସିଂଦେଓ ପରିବାର, କଳିକେଶ ସିଂଦେଓ ଏମପି ଭାବରେ ନିର୍ବାଚିତ ହେଉଥିଲେ, ଏୟୁ ସିଂଦେଓ ଏମଏଲଏ ଭାବରେ ନିର୍ବାଚିତ ହେଉଥିଲେ, କିନ୍ତୁ ଆଜିର ଦିନରେ କଳିକେଶ ପଛୁଆ ଆଉ ଅର୍କେଶ ବି ପଛୁଆ।
ବାସ୍ ଅର୍କେଶ ପଛୁଆ ଏବଂ କଳିକେଶ ପଛୁଆ, ଅର୍କେଶ ସେପଟେ କେଭି ସିଂଦେଓ ବି ପଛୁଆ।
ପଛୁଆ ଅଛନ୍ତି।
ପଛୁଆ ଅଛନ୍ତି।
ହଠାତ୍ ସିଂଦେଓ ପରିବାର ପ୍ରତି କେବଳ ସଙ୍ଗୀତା
ଏବଂ ଏପଟେ ଆପଣଙ୍କର ନରସିଂହ ମିଶ୍ର,
କେବଳ ସଙ୍ଗୀତା ସିଂଦେଓ ବାଜିମାତ କରିବା
ହଁ,
ନା
ଆଗରେ ବଢୁଛନ୍ତି,
ନରସିଂହ ମିଶ୍ର ଆଗୁଆ ଥାଇପାରନ୍ତି, ତାଙ୍କ ପୁଅ ପଛୁଆ ଅଛନ୍ତି,
ଗୁରୁବାବୁ,
ସମରେନ୍ଦ୍ର ମିଶ୍ର ବି ପଛୁଆ ଅଛନ୍ତି।
ପଛୁଆ ପୁରା ପଛୁଆ ଅଛନ୍ତି।
ଏଠି ଏ ଟ୍ରେଣ୍ଡ କାହିଁକି ହେଲା? ରାଜ ପରିବାର ବିରୁଦ୍ଧରେ କାହିଁକି ଭୋଟ ଗଲା?
ଦେଖନ୍ତୁ, ରାଜ ପରିବାରର ଗୋଟେ ସେଠି ରହିଛି, ଯେହେତୁ ସଙ୍ଗୀତା ସିଂଦେଓ ଜିତୁଛନ୍ତି, ଆମେ କହିବା ରାଜ ପରିବାରର ଗୋଟେ ଚିହ୍ନ ରହୁଛି, ପୁରା ତାକୁ ନିଶ୍ଚିହ୍ନ ଆପଣ କରିନାହାନ୍ତି। କିନ୍ତୁ ତିନିଟି ଯାକ ଦଳ ଏ ପ୍ରକାର ପ୍ରାର୍ଥୀ ଦେଲେ ଯେ ସେଠି ଏ ଯଦି ରାଜ ପରିବାର ହେଲେ ଏ ବି କିଛି ଗୌନ୍ତିଆ ପରିବାର ନୁହନ୍ତି। ଯଦି ବଲାଙ୍ଗୀର ଭାଷାରେ ଆମେ କହିବା ଗୌନ୍ତିଆ ଭାଷା, ଗୌନ୍ତିଆ ପରିବାର ନୁହନ୍ତି। ନରସିଂହ ମିଶ୍ର ତାଙ୍କ ପୁଅ, ସେ ଯଦି ଦୁଇ ଜଣ ପଟାୟତ, ଯଦି କେଭି ସିଂଦେଓ ତାଙ୍କ ପତ୍ନୀ ହେଲେ ଏମ୍ପି ଏବଂ ଏମ୍ଏଲ୍ଏ, ଇଏ ଦୁଇ ଭାଇ ହେଲେ ଜଣେ ଏମ୍ପି, ଜଣେ ଏମ୍ଏଲ୍ଏ, ତାଙ୍କ ବାପା ଥିଲେ ମନ୍ତ୍ରୀ ଥିଲେ, ତା ଥିଲେ ଏମ୍ପି ଅଛନ୍ତି ବୋଧେ କି ରାଜ୍ୟସଭା ଗଲେ, ଏବଂ ସେ ବି ଥିଲେ ଏମ୍ଏଲ୍ଏ। ସେଥିପାଇଁ ଆଉ ନରସିଂହ ମିଶ୍ର ଥିଲେ ଲିଡର ଅଫ୍ the opposition, ତାଙ୍କ ପୁଅକୁ ଦେଲେ।
ତ ଆପଣ କ'ଣ କହିପାରିବେ ଯେ ଏଥର ସାମନ୍ତବାଦ ବିରୁଦ୍ଧରେ ବଲାଙ୍ଗୀରରେ ଭୋଟ ହେଉଛି?
ନିଶ୍ଚିତ ଭାବରେ ସାମନ୍ତବାଦ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ସେମାନେ ଯାଇବେ, କାହିଁକିନା ସେ ବିକଳ୍ପ ତାଙ୍କ ପାଖରେ ନାହିଁ। ଯଦି ନରସିଂହ ମିଶ୍ରଙ୍କୁ ଦେଉଛନ୍ତି ବି ସେ ପରିବାରବାଦକୁ ଦେଉଛନ୍ତି, ଯଦି ସଙ୍ଗୀତା ସିଂଦେଓକୁ ଦେଉଛନ୍ତି ବି ପରିବାରବାଦକୁ ଦେଉଛନ୍ତି।
ତ ଏଇ ଭୋଟରଙ୍କର ଏଇ ଯୋଉ ଭୋଟ ତା କ'ଣ କହୁଛି, ବାର୍ତ୍ତା କ'ଣ ଦଉଛି ବଲାଙ୍ଗୀରରେ?
ଏବଂ ନିଶ୍ଚିତ ଭାବରେ ହଁ, ମାନେ ଗୋଟେ ବ୍ୟକ୍ତିଗତ ପ୍ରତିଷ୍ଠା, ନରସିଂହ ମିଶ୍ରଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା, ତାଙ୍କର ବିଧାନସଭାରେ ପ୍ରଦର୍ଶନ ଏବଂ ବଲାଙ୍ଗୀର ପାଇଁ ଗୋଟେ ଭଏସ୍, ଷ୍ଟ୍ରଙ୍ଗ ଭଏସ୍, ଏ ପ୍ରକାରର ଗୋଟେ ଯେଉଁ ଭାବମୂର୍ତ୍ତି ତାଙ୍କର ତିଆରି ହେଇଛି, ମୁଁ ଭାବୁଛି ତା ପଛରେ ଏ ଜନମତ ଯାଇଛି,
ଆଉ
ଜନମତ ଯାଇଛି।
ଜନମତ ଯାଇଛି। ଏବଂ କିଛି ପରିମାଣରେ ଯେଉଁଟା କହିଲେ ଗୋଟେ କମନର, ଇଏ ବି ଟିକେ ନିଶ୍ଚିତ ଭାବରେ ସମ୍ଭ୍ରାନ୍ତ ଗୌନ୍ତିଆ ଆମେ କହିପାରିବା, କିନ୍ତୁ ଏପଟେ ରାଜପରିବାର ଆଉ ଗୌନ୍ତିଆକୁ ଯଦି ଆମେ କମ୍ପେୟାର କରିବା, ରାଜପରିବାର ଟିକେ ଉଚ୍ଚରେ।
ଜଗତସିଂହପୁରର ଫିଗର ବି ନିହାତି ପକ୍ଷରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଜଗତସିଂହପୁରର ଚିତ୍ର ବି, କାରଣ ସମସ୍ତଙ୍କର ଗୋଟିଏ ଧାରଣା ଥିଲା ଜଗତସିଂହପୁରରେ ହୁଏତ ଚିରଞ୍ଜୀବ ବିଶ୍ୱାଳ ପୁଣି ଥରେ ବାଜିମାତ କରିପାରନ୍ତି, କିନ୍ତୁ ସେଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁନି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ପ୍ରଶାନ୍ତ କୁମାର ମୁଦୁଲି ଆଗୁଆ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ। ପ୍ରଶାନ୍ତ କୁମାର ମୁଦୁଲି 5424 ଭୋଟରେ ଆଗୁଆ ଅଛନ୍ତି।
ଏଇଟା ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ।
ନୁହେଁ, ଏଇଟା ହେଲା ଭାରତୀୟ
ଯେଉଁ ପ୍ରଶାନ୍ତ ମୁଦୁଲିଙ୍କୁ
424 ଭୋଟ,
ଗଣତନ୍ତ୍ରର ଯାଦୁ।
5424,
5400।
5424,
5424 ଭୋଟ।
ନୋ, ଆପଣ ଆଶ୍ଚର୍ଯ୍ୟ କରିବେ, ଏଇଟା ଭାରତୀୟ ଗଣତନ୍ତ୍ର ଯାଦୁ।
ଏଇଟା ଆଶା କରାଯାଉନଥିଲା।
ଏମିତି ଆଶ୍ଚର୍ଯ୍ୟ ବହୁତ ଦେଖିବା।
କିନ୍ତୁ ଯୋଉ ପ୍ରଶାନ୍ତ ମୁଦୁଲିଙ୍କୁ ରାସ୍ତାରେ ଗଲାବେଳକୁ ବିରୋଧ କରାଯାଇଥିଲା, ଯୋଉଠି ତାଙ୍କୁ କ୍ୟାମ୍ପେନ୍ କରିବାକୁ ବି ଦିଆଯାଇ ନଥିଲା, ଯୋଉଠି ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଥିଲା,
ଆଭ୍ୟନ୍ତରୀଣ ଗଣ୍ଡଗୋଳ ଥିଲା ପାର୍ଟି ଭିତରେ,
ଚେଞ୍ଜ କରାହେଇଛି କନଷ୍ଟିଚୁଏନ୍ସି, ସିଏ
ହଁ, ବାଲିକୁଦା ଏରସମାରୁ ତାଙ୍କୁ ଜଗତସିଂହପୁରକୁ ଅଣାଗଲା,
ତାଙ୍କ କନଷ୍ଟିଚୁଏନ୍ସି ନୁହଁ।
ସେଥିପାଇଁ ସେ ଷ୍ଟ୍ରାଟେଜିକାଲି ସେଟା କରେଇ ଦେଇଥିଲେ ସେମାନେ।
ରାଇଟ୍। କିନ୍ତୁ ୟା ପଛରେ ଗୋଟେ ବଡ଼ କାରଣ ଥିଲା ଯେ ପ୍ରଶାନ୍ତ ମୁଦୁଲିଙ୍କୁ ସେ ହୁଏତ ଦାମୋଦର ରାଉତଙ୍କୁ ସେ ଟକ୍କର ଦେଇପାରିବେ କିମ୍ବା ନାହିଁ। ରଘୁନନ୍ଦନ ଦାସକୁ ଯେତେବେଳେ ଦଳକୁ ଅଣାଗଲା, ସେତେବେଳେ ତାଙ୍କୁ ବାଲିକୁଦା ଏରସମା ଦିଆଯିବ। କିନ୍ତୁ ଡକ୍ଟର ଦାମୋଦର ରାଉତ ଏକ୍ଜିଟ୍ ପୋଲ୍ ଦିନ ଚାରୋଟି ଭବିଷ୍ୟବାଣୀ କରିଥିଲେ। ପ୍ରଥମ ଭବିଷ୍ୟବାଣୀ ଥିଲା ବାଲିକୁଦା ଏରସମାରେ ସେ ଜିତିବେ, ଭୁଲ ପ୍ରମାଣିତ ହେଲା।
ସମସ୍ତ ଭବିଷ୍ୟତବାଣୀ ଭୁଲ ହଉଛି।
ଦ୍ୱିତୀୟରେ ପ୍ରମାଣିତ କହିଥିଲେ, ଭବିଷ୍ୟବାଣୀ କରିଥିଲେ ତିର୍ତ୍ତୋଲରେ ବିଜେପି ଜିତିବ, ଭୁଲ ପ୍ରମାଣିତ ହେଲା। ତୃତୀୟରେ ଜଗତସିଂହପୁରରେ କଂଗ୍ରେସ ଜିତିବ, ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଛି ଭୁଲ ପ୍ରମାଣିତ ହେବ। କିନ୍ତୁ ଚତୁର୍ଥ ଭବିଷ୍ୟବାଣୀଟି ଠିକ ହେଲା ଭଳି ଲାଗୁଛି, ପାରାଦୀପରେ ମୋ ପୁଅ ଜିତିବ, ଅର୍ଥାତ୍ ସମ୍ବିତ ରାଉତରାୟ ଜିତିବେ।
ତାଙ୍କ ପୁଅ ବିଷୟରେ, ତାଙ୍କ ପୁଅ ବିଷୟରେ ଥିଲା
ଆଉ ତାଙ୍କ ପୁଅ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଠିକ ହେଇଗଲା।
ନାଇଁ, ତାପରେ ଆଉ ଗୋଟେ ଭବିଷ୍ୟବାଣୀ କରିଥିଲେ ଯେ ବୈଜୟନ୍ତ ପଣ୍ଡା ଜିତିବେ, ଆଉ ଗୋଟେ ଭବିଷ୍ୟବାଣୀ ସେ କରିଥିଲେ, ସେଇଟା ମଧ୍ୟ ଭୁଲ ପ୍ରମାଣିତ।
ବୈଜୟନ୍ତ ପଣ୍ଡା ବି ଜିତିବେ ବୋଲି ଭବିଷ୍ୟବାଣୀ କରିଥିଲେ। ଏବଂ ଖାରବେଳ ସ୍ୱାଇଁଙ୍କର ଭବିଷ୍ୟବାଣୀ କି ମନେ ପକାନ୍ତୁ, 70 ଆସନ ଜିତିବୁ। ଏବଂ ସେଇ ସନ୍ଧ୍ୟାରେ ଆମେ ଆଲୋଚନା କରିବା। ହୁଏତ ରାଜନୀତିରେ ସମସ୍ତେ ସଂଖ୍ୟାକୁ ନେଇ ପୂର୍ବାନୁମାନ କରନ୍ତି, କିନ୍ତୁ କାହାକୁ କମେଣ୍ଟ କରିବା ଉଦ୍ଦେଶ୍ୟ ନଥିଲା।
ନିଶ୍ଚିତ ଭାବରେ।
କିନ୍ତୁ ଯେହେତୁ ସେଇଦିନ ଆମର ଡିବେଟ୍ ଚାଲିଥିଲା, ହିଟେଡ୍ ଡିବେଟ୍ ରହିଥିଲା, ସେ ବାବଦରେ ଆମେ ଉଲ୍ଲେଖ କରିଦେଇଥିଲୁ।
ନାଇଁ, ମୁଁ ଟିକେ କଂଗ୍ରେସ ଦଳର
ନ ସ୍ୱୟଂ ପ୍ରକାଶ ବାବୁ, ଏଇଟା ହେଉଛି ଭାରତୀୟ ଗଣତନ୍ତ୍ରର ଗରିମା।
Right, ଆମେ ପୂର୍ବାନୁମାନ କରିବା, ଭୁଲ ବି
It is the beauty of Indian democracy.
ଏକ୍ଜାକ୍ଟଲି, ସେଇଟା ହିଁ ବଡ଼ ଜିନିଷ,
ପ୍ରମାଣିତ ହେଇଯାଇପାରେ।
ଏଇଟା ହେଉଛି କଥା।
ସେଇଟା ହିଁ ବଡ଼ ଜିନିଷ।
ନାଇଁ, ଜଗତସିଂହପୁର ଜିଲ୍ଲା ଗତ ଥରକ ଗୋଟିଏ ସିଟ୍ ବିଜେଡ଼ି ହରିଥିଲା ସେଠି, that two 4000 କେତେ ଭୋଟରେ ହାରିଥିଲେ। ସେଥିପାଇଁ କିଛି ଫ୍ୟାକ୍ଟର୍ସ ଥିଲା, ସେଗୁଡ଼ା ଆଲୋଚନା କରିବା ଦରକାର ନାହିଁ। କିଛି ଫ୍ୟାକ୍ଟର୍ସ ଥିଲା, ଇନକମ୍ବେନ୍ସି, ଲୋକାଲ ଇନକମ୍ବେନ୍ସି। କିନ୍ତୁ ମୁଁ ଜାଣିବାର ଜଗତସିଂହପୁର ଜିଲ୍ଲା ଚାରିଟା ନିର୍ବାଚନ ମଣ୍ଡଳୀ, ଇଭେନ୍ ଜଗତସିଂହପୁର ବି, because I hail from that district, Jagatsinghpur ଜିଲ୍ଲାରେ ବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବି it's a BJD supported constituency basically, କାରଣ ବିଜେଡ଼ିର ସଂଗଠନ, ବିଜେଡ଼ିର ସେଠି ପତିଆରା, ବିଜେଡ଼ିର ସମର୍ଥନ ସେଠି।
କିନ୍ତୁ ସେତେବେଳେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ ଦିଆଗଲା, ସେଠି ଅସୀମ ପ୍ରକାଶ ଦାସ
ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ବି, ଗୋଷ୍ଠୀ କନ୍ଦଳ ଆପଣ କହୁଛନ୍ତି, ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ବି ସେଠି ଜିତିବାର ସେଟା ଭୋଟଟା ହେଉଛି ବିଜେଡ଼ିର ଭୋଟଟାକୁ ବ୍ୟକ୍ତିର ନୁହଁ, ବିଜେଡ଼ିର ଭୋଟ ଏବଂ ନବୀନ ପଟ୍ଟନାୟକ ପାଇଁ ଭୋଟଟା।
ନାଇଁ, କେତେ କସରତ କରିବାକୁ ପଡିଥିଲା ଯୋଉଭଳି ଭାବରେ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରାଯାଇଥିଲା।
ଏଇଠି ଆସୁଛି ଏଇ ଇଲେକ୍ସନର ସବୁଥିରୁ ବଡ଼ କଥା ଯେ robust election machinery and the powerful leadership of Naveen Patnaik, ଯେଟା ସେଥିପାଇଁ କନଷ୍ଟିଟ୍ୟୁଏନ୍ସି ଚେଞ୍ଜ ହେଲେ ମଧ୍ୟ ବିଶେଷ ଫରକ ପଡ଼ୁନାହିଁ
ହଁ, ରାଇଟ୍।
ବାସ୍।
ବୀରମହାରାଜପୁର
ପ୍ରାର୍ଥୀମାନଙ୍କୁ। ଯେମିତି ଖୋର୍ଦ୍ଧା ବେଗୁନିଆ
ଯେତିକି 146 ଆସନକୁ ଆମେ ବିଶ୍ଳେଷଣ କରୁଛେ,
ଏକ୍ଜାକ୍ଟଲି, ସେ ପୁରା ସେ ଚିଲିକା ସେ ବେଲ୍ଟଟା।
ବେଗୁନିଆ ଚିଲିକା
146 ଆସନକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ସବୁଠୁ କ୍ଲୋଜ ଫାଇଟ୍ ଯଦି କୋଉ ଆସେମ୍ବଲି ସିଟ୍ରେ ବର୍ତ୍ତମାନ ସମୟରେ ଚାଲିଛି, ତାହା ହେଉଛି ବୀରମହାରାଜପୁର। ଗ୍ୟାପ୍ ରହିଛି 70, ମାତ୍ର 70 ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରଘୁନାଥ ଜଗଦଲା ସେଠୁ ଆଗୁଆ ଅଛନ୍ତି, ପଦ୍ମନାଭ ବେହେରା ପଛୁଆ ଅଛନ୍ତି।
ପଦ୍ମନାଭ ବେହେରା
ଦୀର୍ଘ ଦିନ ଧରି ସେ ଆସନରୁ ସେ ବାଜିମାତ କରୁଥିଲେ, ମାତ୍ର 70 ଭୋଟ।
70 ଭୋଟରେ ପ୍ରତିଦ୍ୱନ୍ଦିତା ଚାଲିଛି,
ଏ କିଛି ନୁହେଁ,
ଇଏ ଗୋଟେ କୌଣସି ବୁଥରେ ବି ଆଗୁଆ ହେଇଯାଇପାରେ, କିନ୍ତୁ ଏଇ ଟ୍ରେଣ୍ଡଟା ସାର୍ ଆମେ ଲାଷ୍ଟ 3ରୁ 4 ଘଣ୍ଟା ଧରି ଦେଖୁଛୁ, ଏଇ ଟ୍ରେଣ୍ଡଟା ଚାଲିଛି।
ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ।
ବହୁତ କମ ଗ୍ୟାପରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ରହିଛନ୍ତି, 70 ଭୋଟ ମାତ୍ର।
ଚାଲିଛି। ଗତ ଥର କେତେ 39 ଭୋଟରେ ଜିତିଥିଲେ ଲକ୍ଷ୍ମଣ ମୁଣ୍ଡା,
ଗତ ଥର ଆପଣଙ୍କର ବାସନ୍ତୀ ମଲ୍ଲିକ ସବୁଠାରୁ କମ ଭୋଟରେ ମୋହନାରୁ ଜିତିଥିଲେ 2014ରେ,
ନା, ଲକ୍ଷ୍ମଣ ମୁଣ୍ଡା 200 କେତେ, 200, 200 କେତେ, 200
ନା ଲକ୍ଷ୍ମଣ ମୁଣ୍ଡା
139 ସାର୍,
କେତେ,
200।
200 139 ଭୋଟ ଗ୍ୟାପ୍ ଥିଲା ମୋହନାରେ ବାସନ୍ତୀ ମଲ୍ଲିକଙ୍କର।
265 ବୋଧେ।
ସବୁଠୁ କମ ବ୍ୟବଧାନରେ ଜିତିଥିଲେ ବାସନ୍ତୀ ମଲ୍ଲିକ, ଯାହାକୁ 2019ରେ ଟିକେଟ ଦିଆଗଲାନି।
ନାଇଁ, ସ୍ୱୟଂ ପ୍ରକାଶ, ଏ ଆଲୋଚନା ଭିତରେ ଆମେ ଟିକେ ଜଗତସିଂହପୁର ଫେରିବାକୁ ମୁଁ ଚାହିଁବି।
ଆଜ୍ଞା,
ଯେଉଁ କଥା ଆପଣ ଦେଖୁଛନ୍ତି, ଆମେ ଯେତେବେଳେ ପ୍ରଥମେ ଆକଳନ କରୁଥିଲୁ, କଂଗ୍ରେସ ଦଳ ଆମେ ଜାଣିଥିଲୁ ଭଲ ରେଜଲ୍ଟ କରିବ ନାହିଁ, କିନ୍ତୁ ସମସ୍ତେ ଆଶା କରୁଥିଲେ ଯେ ପ୍ରଦୀପ ମାଝୀ, ଦୁଇ ଜଣ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି କଂଗ୍ରେସର, ପ୍ରଦୀପ ମାଝୀ ଏବଂ ଚିରଞ୍ଜୀବ ବିଶ୍ୱାଳ, ଏମାନେ ହୁଏତ ଜିତିଯିବେ।
ହଁ,
ବାକି ନିରଞ୍ଜନ ପଟ୍ଟନାୟକଙ୍କ କଥା ବି ଆସୁଥିଲା, ଗୋଟେରେ ଜିତିବେ, ଗୋଟେରେ ହାରିବେ। କିନ୍ତୁ କଂଗ୍ରେସ ଦଳର ଦୁର୍ଭାଗ୍ୟ ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ ଆମେ ଦେଖୁଛୁ କଂଗ୍ରେସ ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନରେ ପଛୁଆ ଚାଲିଛନ୍ତି, ପିସି ସଭାପତି। ପ୍ରଦୀପ ମାଝୀ ଗୋଟେ ପ୍ରକାର ହାରି ସାରିଛନ୍ତି, ପ୍ରଦୀପ ମାଝୀ ଗୋଟେ ପ୍ରକାର ହାରି ସାରିଛନ୍ତି, ଚିରଞ୍ଜୀବ ବିଶ୍ୱାଳ ହାରିବାକୁ ଯାଉଛନ୍ତି ବା ଯଦି ତାଙ୍କର ନିହାତି ଗ୍ୟାପ୍, ଯେତେ ଗ୍ୟାପ୍ ରହିଛି ଆମେ
ଘସିପୁରାରେ ତ ଅଲମୋଷ୍ଟ ମାନେ କ୍ଲୋଜ ଡିଫିଟ୍ ବୋଲି କୁହାଯିବ। ଗ୍ୟାପ୍ ରହିଛି ଯଦି କୌଣସି ଜାଗାରେ ଭଲ ଲିଡ୍ ଭଲ
ଆମେ ବର୍ତ୍ତମାନ ସୁଦ୍ଧା ହାରିବା ବୋଲି
କହିପାରିବା,
ପ୍ରକାଶ ବାବୁ,
କହିବାନି,
କହିବା ନାହିଁ।
ଗୋଟିଏ ଜିନିଷ ଯଦି ଆପଣ
ଭୋଟ ବ୍ୟବଧାନ ବହୁତ
ଜୟଦେବ ଜେନା
ପରମିଶନ ଦେବେ,
କମ ରହିଛି,
କଥା ମୁଁ କହିବି।
ଦର୍ଶକମାନଙ୍କ ପାଇଁ ଭଲ ହେବ। ଯଦି ଯେତିକି ବିଜେପିରୁ ଯାଇଛନ୍ତି ଆଉ ଯେଉଁମାନେ କଂଗ୍ରେସରୁ ବିଜେଡ଼ିକୁ ଯାଇ ଦଳ ବଦଳକାରୀମାନଙ୍କର ବର୍ତ୍ତମାନ ଆଜିର ଦିନରେ ସ୍ଥିତି
ଚାରି ଜଣ
ଓକେ,
କ'ଣ,
ମୁଁ
ସେ ସମ୍ପର୍କରେ ଆମେ
ଏଇଟା ଯଦି ଆମେ ବାହାର କରିପାରିବା, I think our viewers will enjoy that or will better be informed about that.
ଆଉ ଟିକେ ସାରିଦେବାକୁ ଚାହୁଁଛି। Congress ଦଳର ଚାରି ଜଣ ପୂର୍ବତନ ପିସି ସଭାପତି ମଧ୍ୟ ହାରୁଛନ୍ତି।
ହଁ, ଭକ୍ତ ଦାସ,
ଜୟଦେବ ଜେନା ହାରୁଛନ୍ତି, ଭକ୍ତ ଦାସ ହାରୁଛନ୍ତି, କେପି ସିଂହ ହାରୁଛନ୍ତି, ପ୍ରସାଦ ହରିଚନ୍ଦନ ହାରୁଛନ୍ତି ଏବଂ ଶରତ ପଟ୍ଟନାୟକ ହାରୁଛନ୍ତି।
ଆରେ କୌଣସି ବାପ ପୁଅ ବର୍ତ୍ତମାନ ସମୟରେ ବାପ ପୁଅଙ୍କର ସ୍ଥିତି ଭଲ ନାହିଁ ବୋଧେ କୌଣସି ଜାଗାରେ। ଭକ୍ତ ଦାସ ଏବଂ ତାଙ୍କ ପୁଅ,
ଜର୍ଜ ତିର୍କି ତାଙ୍କ ପୁଅ ମଧ୍ୟ ଜିତିଛନ୍ତି
ଜର୍ଜ ତିର୍କୀ ତାଙ୍କ
ଜଜ୍ ତିର୍କୀ ଏବଂ
ବୀରମିତ୍ରପୁର।
ପୁଅ, ନରସିଂହ ମିଶ୍ର ଜିତୁଛନ୍ତି ବା ଇଏ ହାରୁଛନ୍ତି, ତାଙ୍କ ପୁଅ ହାରୁଛନ୍ତି।
ତାଙ୍କ ପୁଅ,
ତେଣୁ ବାପ ପୁଅ ରାଜନୀତି ଚାଲୁନାହିଁ ଆଉ ଓଡ଼ିଶାରେ, ଚାଲିବ ନାହିଁ, ଲୋକେ ପସନ୍ଦ କରୁନାହାନ୍ତି।
ହଁ,
ଓକେ ସାର୍, ସୁମନା ଆମ ସହିତ ଅଛନ୍ତି ବାଲେଶ୍ୱରରୁ।
ଗୋଟେ ଜିନିଷ, ଏଇ ଯେଉଁ କେଉଁ ଚ୍ୟାନେଲଟା ମୁଁ ଜଷ୍ଟ ଭୁଲି ଯାଉଛି, ବୋଧେ ଓଟିଭିରେ କେଉଁଥିରେ, ତାଙ୍କର ଯେ ପ୍ରବକ୍ତା ଅଶୋକ ସାମଲ, ସିଏ କହୁଛନ୍ତି ଯେ ସିଧା କହୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେ ଆଜ୍ଞା ତା ଲୋକ ଗଲେ ସେ କହିବେ ଯେ ପୁଅକୁ ପାଖକୁ ଦେଖା କର।
ଆଜ୍ଞା।
ନା, ବ୍ୟକ୍ତିଗତ ମତ ହେଇପାରେ ତେଣୁ। ହଁ,
ଚ୍ୟାନେଲ କେମିତି କହୁଛନ୍ତି ଏଗୁଡ଼ା?
ଓକେ, ସୁମନା ଆମ ସହିତ ଉପସ୍ଥିତ ଅଛନ୍ତି।
ଓକେ।
ସୁମନା ବାଲେଶ୍ୱର ରୁ ଆମକୁ ଅପଡେଟ୍ ଦେବେ। ସୁମନା, ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ପ୍ରତାପ ଷଡ଼ଙ୍ଗୀ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆଗରେ ରହିଛନ୍ତି ଏବଂ ଯୋଉ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଗୁଡ଼ିକ ରହିଛି ତାର ପୁରା ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆସୁଛି?
ନିହାତି ଭାବରେ ବର୍ତ୍ତମାନ ସେମିତି ଦେଖନ୍ତୁ, ବର୍ତ୍ତମାନ ଯାହାକି ପ୍ରତାପ ଷଡ଼ଙ୍ଗୀ 4474 ଭୋଟରେ ଆଗୁଆ ଅଛନ୍ତି। ତେବେ ବାକି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଯେଉଁ 8ଟି ନିର୍ବାଚନ ମଣ୍ଡଳ ରହିଛି, ପ୍ରାୟ ସବୁଥିରେ ଆଉ 7ଟି କେବଳ ସଦରକୁ ଛାଡ଼ି ବାକି ଆଉ 7ଟିରେ ଯାହାକି ସୋର, ସିମୁଳିଆ, ରେମୁଣା, ନୀଳଗିରି ଏବଂ ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ, ଏ ସବୁଥିରେ ବିଜେଡି ଆଗୁଆ ଅଛି। କେବଳ ସଦରରେ କିଛି ଅଳ୍ପ ସଂଖ୍ୟାରେ ବିଜେପି ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି।
ନାଇଁ, ପୁରା ଜିଲ୍ଲା କହୁଛନ୍ତି।
ତେବେ ଯାହାକି କଂଗ୍ରେସର ବର୍ତ୍ତମାନ ଯେଉଁ ବସ୍ତାରେ ଥିଲା କଂଗ୍ରେସ, ବର୍ତ୍ତମାନ ସେ ବି ପଛୁଆ ଥିଲେ, ବହୁତ ଆଗୁଆ ଥିଲେ, ସେ ବର୍ତ୍ତମାନ ସେ ମଧ୍ୟ ପଛୁଆ ଅଛନ୍ତି। ତେବେ ନିତ୍ୟାନନ୍ଦ ସାହୁ ବର୍ତ୍ତମାନ ସେଠାରେ ମଧ୍ୟ ଆଗୁଆ ଅଛନ୍ତି, ଯାହାକି ଏକ୍ଜିଟ୍ ପୋଲରେ ବି କୁହାଯାଉଥିଲା ଯାହାକି ବିଜୟ ନାୟକ ଯିଏକି କଂଗ୍ରେସର ଅଛନ୍ତି ସେ ଆଗୁଆ ରହିପାରନ୍ତି, କିନ୍ତୁ ବର୍ତ୍ତମାନ ସେ ସବୁଠାରୁ ପଛରେ ଅଛନ୍ତି। ଏବଂ ବସ୍ତାରେ ଯାହାକି ନିତ୍ୟାନନ୍ଦ ସାହୁ ବିଜେଡିର ସେ ଆଗୁଆ ଅଛନ୍ତି ଏବଂ ବିଜେପିର ରଘୁନାଥ ମହାନ୍ତି ତାଙ୍କ ପଛକୁ ଅଛନ୍ତି। ତେବେ ବାକି ଯେଉଁ ଯେତିକି ରହିଲା ସଦରରେ ରହିଲା, ସଦରରେ ଅଛନ୍ତି
ସୁମନା, ଯୋଉ ତଥ୍ୟ ବର୍ତ୍ତମାନ ସମୟରେ ରହୁଛି, ସୋରରେ ସୁରେନ୍ଦ୍ର ପରମାଣିକ ଯେ ପୂର୍ବତନ ବିଧାୟକ, କଂଗ୍ରେସ ଟିକେଟରୁ ଯିଏ ଲଢୁଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ସେ ପାଖାପାଖି 757 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲା କଥା ଯଦି ନଜର ପକାଇବା, ବିଜେପି ଗୋଟିଏ ଆସନରେ ଆଗୁଆ ଅଛି, କଂଗ୍ରେସ ଗୋଟିଏ ଆସନରେ ଆଗୁଆ ଅଛି, ବାକି ଆସନରେ ବିଜୁ ଜନତା ଦଳ ଆଗୁଆ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଏବଂ ଯାହାକି ସଂସଦୀୟ କ୍ଷେତ୍ର ଆମର ବଡ଼ ସାହି ରହୁଛି, ବଡ଼ ସାହିରେ ବିଜେପି ଆଗୁଆରେ ଅଛି। ବାକି ବିଧାନସଭା କ୍ଷେତ୍ର ଯାହାକି ଅଛି, କେବଳ ଯାହା ଆପଣ ଯେମିତି କହୁଥିଲେ ସୋରରେ ଅଧିକ ରହିଛି, ଆଗୁଆ ରହିଛି କଂଗ୍ରେସ ଏବଂ ସଦରରେ ରହିଛି ବିଜେପି ଆଗୁଆ। ବାକି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ହିଁ ଆଗୁଆରେ ରହିଛି।
ଓକେ, କିଛି ବଡ଼ ଚେହେରା ସହିତ ଆମେ ବ୍ରେକ୍ ପରେ ଫେରିବୁ, ଯୋଉଠି ବଡ଼ କଥା ଆସିବ ଯେ ନିର୍ବାଚନର ଏଇ ଯୋଉ ପୁରା ଭିତରେ ଦଳ ବଦଳ ଯୋଉ ନେତାମାନେ କରିଛନ୍ତି, ସେମାନଙ୍କୁ ଭୋଟର ଗ୍ରହଣ କରିଛନ୍ତି ନା ପ୍ରତ୍ୟାଖ୍ୟାନ କରିଛନ୍ତି। ଖାସ କରି ଏମପି ସେଗମେଣ୍ଟରେ ପ୍ରଥମେ ଆମେ ନଜର ପକାଇବା, ତାପରେ ଏମଏଲଏ ସେଗମେଣ୍ଟରୁ ଆମେ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ
ସ୍ୱୟଂ ପ୍ରକାଶ, ଗୋଟେ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀ ଅଫର କରିଛନ୍ତି ରିଜାଇନ୍ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ପାଖରେ ରାହୁଲ ଗାନ୍ଧୀ।
କଂଗ୍ରେସ ଅଧ୍ୟକ୍ଷ ପଦରୁ।
କିନ୍ତୁ ଇଏ ହେଉଛି ବଂଶବାଦର ରାଜନୀତି। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ପାଖରେ ରେଜିଗ୍ନେସନ ଦେଇଛନ୍ତି।
ସୋନିଆ ଗାନ୍ଧୀ ତ କଂଗ୍ରେସ ଏଆଇସିସି ର କିଛି ବି ନାହାନ୍ତି ବର୍ତ୍ତମାନ, ସେ ୟୁପିଏ ର ଚେୟାରପର୍ସନ,
ଏ ସମ୍ପର୍କରେ ୟୁପିଏ ଚେୟାରପର୍ସନଙ୍କ ପାଖରେ
ଚେୟାରପର୍ସନ ସେ କିଛି ନାହାନ୍ତି। ଯଦି ଇସ୍ତଫା ଦେବ ଅଛି, ସେ ଇସ୍ତଫା
ସେ ନିଜେ
ସେ ନିଜେ ହେଉଛନ୍ତି
ଦେଇଦେବେ।
ଦେଇପାରିବେ କାହାକୁ,
ଆଣ୍ଡ ମ୍ୟାକ୍ସିମମ୍ ତାଙ୍କର ଯଦି କହୁଛି
ଏଆଇସିସିର ପ୍ରେସିଡେଣ୍ଟ।
ସୋନିଆ ଗାନ୍ଧୀ
ସିଡବ୍ଲ୍ୟୁସି ଡାକିବେ, କଂଗ୍ରେସ ୱାର୍କିଂ କମିଟି ଡାକିବେ, ଆଉ ସେଠି ସେ ଇସ୍ତଫା ଦେବେ।
ବାସ୍ ସିଡବ୍ଲ୍ୟୁସି ଡାକିକି ଇସ୍ତଫା ଦେଇପାରନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇବାର କୌଣସି
ଏଇଟା ହେଉଛି ଏଇଟା କଂଗ୍ରେସ
ଇଏ ଆଉ ଗୋଟିଏ ଡ୍ରାମା ପାଇଁକି ବାଟ ଖୋଲିଲା,
ଧାରା ନାହିଁ।
ନେତୃତ୍ୱର ଏଇଟା ହେଉଛି କର୍ମ ସଂସ୍କୃତି, ଯୋଉଟାକି ସେମାନେ
ଯେତେବେଳେ କଂଗ୍ରେସ କର୍ମୀମାନେ ଅନୁରୋଧ କରିବେ ରାହୁଲ ଗାନ୍ଧୀ ରୁହନ୍ତୁ ବୋଲି, ନହେଲେ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ। ଇଏ ଗୋଟେ ଡ୍ରାମା ପାଇଁ ପୁଣି ସୁଯୋଗ ତିଆରି କରିବ ବୋଧହୁଏ।
କରିବ।
ଯାହା ବର୍ତ୍ତମାନ ଖବର ଆସୁଛି, ରାହୁଲ ଗାନ୍ଧୀ ରିଜାଇନ୍ କରିବା ପାଇଁ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି, ସୋନିଆ ଗାନ୍ଧୀଙ୍କ ପାଖରେ ରିଜାଇନ୍ କରିଛନ୍ତି।
ଦେଖନ୍ତୁ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା,
ଏବଂ ଗାନ୍ଧୀ ପରିବାର ବାଦ ଦେଇ ବୋଧେ କଂଗ୍ରେସ କଥା କଳ୍ପନା କରାଯାଇ ପାରିବ ନାହିଁ।
ହଁ।
କିନ୍ତୁ ସେ ଇସ୍ତଫା ପ୍ରପର ଚ୍ୟାନେଲରେ କାହିଁକି ସେ ଦେବେନି? ତାଙ୍କର ହେଲା ୱାର୍କିଂ କମିଟିରେ ତାକୁ ପଡ଼ିବ ତାକୁ।
ଓକେ।